ଅଡେ ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣ କାର୍ଟୁନ ଦୋସ୍ତ ମିଷ୍ଟର ଗପୁ, ଆଉ ଇଏ the most disturbing element. ହଁ।
କଣ କହିଲୁ? ମୁଁ ଡିଷ୍ଟର୍ବିଂ ଏଲିମେଣ୍ଟ?
ଓହୋ, ଆ ରହ, ଆ ଲୋକ ଦେଖୁଛନ୍ତି। ତୁ ସେ ପାଗଳ ନଟବର ବାବୁ ଭଳିଆ କାହିଁ ହଉଛୁ?
କିରେ, ସିଏ କିଏ? ଓହୋ, ତମ ପଛ ଲାଇନରେ ରହୁଥିବା ନଟବର ବାବୁ ତ? ସିଏ କଣ କଲେ କି?
ଆରେ କହନା କହନା, ଏ ବୁଢା ପୁରା ପାଗଳ ହେଇଗଲାଣି। ଆରେ ଡେଲି ସକାଳୁ ସେ କ୍ଷୀରବାଲା ସହିତ ତାର ଝଗଡ଼ା।
କାଇଁ, କ୍ଷୀରବାଲା ପାଣିଆ କ୍ଷୀର ଦଉଛି କି?
ଆରେ ସେତିକି ହେଇଥିଲେ ତ ଚଳିଥାନ୍ତା, ହେଲେ ବୁଢାର ଡେଲି ନୂଆ ନୂଆ କମ୍ପ୍ଲେନ। ଆଗେ କହୁଥିଲା କ୍ଷୀରରେ ପାଣି ମିଶୁଛି, ତାପରେ ଖରାଦିନେ କହିଲା କ୍ଷୀର ଛିଣ୍ଡି ଯାଉଛି, ପୁଣି ଦିନ କେତେ କହୁଛି କଣ ନା କ୍ଷୀରରେ ମାଛ ବାସୁଛି, ଆଉ ଏବେ କଣ କହୁଛି ଜାଣିଛୁ? ଆରେ କହୁଛି ନା ଗାଈ କୁଆଡେ କଳା କ୍ଷୀର ଦଉଛି। ଆରେ ସତରେ କହିଲୁ, ଗାଈ କେବେ କଳା କ୍ଷୀର ଦେଲାଣି? ଆରେ ଗାଈ କ୍ଷୀର ମାନେ ପା ପୁରା ସ୍ୱଚ୍ଛ ଧଳା। ଆରେ ଛୁଆଟାକୁ ଡାକି ପଚାରିଲେ ବି କହିବ ଗାଈ କ୍ଷୀର ଧଳା।
ଆରେ ମୂର୍ଖ, ସିଏ ପାଗଳ ନୁହଁ, ସତ କହୁଛି। ତୁ ବୁଝୁନୁ, ଗାଈ ଯାହା ଖାଇବ ସେଇ ଅନୁସାରେ କ୍ଷୀର ଦବ କି ନାହିଁ?
ମାନେ?
ଆରେ ଦୋସ୍ତ, ଆଗେ ଗାଈ ଗୋରୁ ଗଛପତ୍ର ଖାଉଥିଲେ, ତେଣୁ ଭଲ କ୍ଷୀର ଦଉଥିଲେ। ଏବେ ତ ଗଛପଛ ନାହିଁ, ସହରର ଗାଈ ଗୋରୁ ଖାଲି କାଗଜପତ୍ର ପଲିଥିନ୍ ଖାଇଯାଉଥିଲେ, ତେଣୁ ସେମିତି କ୍ଷୀର ଦଉଥିଲେ। ହେଲେ ଏବେ କଣ ଖାଉଥିବେ ବୁଝିପାରୁନୁ? କଣ ବୁଝିପାରୁନୁ କଳାଟା କୋଉଠୁ ଆଉଛି? ତାହେଲେ ଦେଖେ।
ଆଜ୍ଞା, ଅନେଇଛନ୍ତି କଣ? କେଟେଲେ ଆଣନ୍ତୁ, କ୍ଷୀର ନେବେ ପରା।
ଆରେ ରଖ ତମର କ୍ଷୀର, ଆମର ଆଜିଠୁ ତମର କ୍ଷୀର ନେବା ଦରକାର ନାହିଁ ରେ।
କ୍ଷୀର ନେବେନି? କାଇଁ, କଣ ହେଇଛି କହୁନାହାନ୍ତି?
ଆରେ କହିଲି ପରା, ଆମର ଆଜିଠାରୁ ତମଠୁ କ୍ଷୀର ରଖିବା ଦରକାର ନାହିଁ ବୋଲି। ଓ ଆମେ ପଛେ ଓମଫେଡ କ୍ଷୀର ନହେଲେ ପାଉଡର ମାର୍କା କ୍ଷୀର ପିଇବୁ, ତମ କ୍ଷୀର ଦରକାର ନାହିଁ ରେ।
ନିଶ୍ଚୟ କିଛି ଖରାପ ପଇଲା ବୋଧେ।
ୟା ଯାହା ତ ଜାତିଆ କ୍ଷୀର ଦଉଥିଲ, ସେଥିରେ ପୁଣି କହୁଛ କଣ ନା କଣଟା ଖରାପ ପଡିଲା କି? ହୟ ଭାଇ, ତୁମେ କେତେ ଦିନ ହେଲାଣି କ୍ଷୀର ଦେଲଣି କହିଲ?
ମୋର ସେଗୁଡା ମନେ ନାହିଁ। ମୁଁ କ୍ଷୀର ଦେବିନି କଣ ବର୍ଷ ଗଣିବି? ମୋର ମନେ ପଡୁନି କେତେ ଦିନ ହେଲାଣି।
ୟା ଗଣି ଗଣି 19 ବର୍ଷ ହେଲା ତୁମେ ମତେ କ୍ଷୀର ଦେଲଣି। ନବୀନ ବାବୁ ସରକାର କରିବା ଦିନରୁ ତୁମେ ମତେ କ୍ଷୀର ଦଉଛ ନା ନାଇଁ?
ଓହୋ, ହେଲା, ଏଥରକ ଟିକେ ପାଣି ମିଶି ଯାଇଥିବ। କଣ କରିବି ଆଜ୍ଞା, 500 ଟଙ୍କିଆ 1000 ଟଙ୍କିଆ ବନ୍ଦ କରିବାରୁ ହାଟ ବଜାରରେ ଜମା ବେପାର ବାଣିଜ୍ୟ ନାହିଁ। ଏକ ନମ୍ବର ହାଟରେ କାଉ କୋଇଲି ଉଡୁଛନ୍ତି। ଗାଈ ଚରା କଲେ ତ କ୍ଷୀର ଦେବେ, ଗରାଖ ସଂଖ୍ୟା ବଢିବାକୁ ପାଣି ଅଧିକ ମିଶେଇ ଦଉଛି ଆଉ।
ୟା ପାଣି ମିଶିଥିବ ବୋଲି କଣ ଯାଇତାଇ ପାଣି ମିଶେଇ ଦବ କିଆ?
ଆଉ କଣ ଆପଣଙ୍କ ପାଇଁ ବଜାରରୁ ଡିଷ୍ଟିଲ ୱାଟର ମିଶେଇକି ଦେବି? ବୁଝିଲେ ଆଜ୍ଞା, କ୍ଷୀର ଲିଟର 30 ଟଙ୍କା। ସେତକ ହିସାବ କରିକି ମାସ ମୁଣ୍ଡାକୁ ଦେଲା ବେଳକୁ ବାବୁମାନେ କୁନ୍ତୁ କୁନ୍ତୁ ହେଉଛନ୍ତି। ମାସ ମୁଣ୍ଡକୁ ପଇସା ଦେବେ ଦେବେ ବୋଲି ଆଜି ଦେବି କାଲି ଦେବି ବୋଲି ମାସ ମାସ ଗଡେଇ ଦଉଛନ୍ତି। ସେଥର କଣ 20 ଟଙ୍କିଆ ମିନେରାଲ ୱାଟର ମିଶେଇକି ଦେବି କି? ଆପଣ ଯାହା କହିଲେଣି, ମୁଁ ଏ ସାଇକେଲ ଜାର୍କିନ ଧରିକି ଅଳ୍ପ ଦିନରେ ବଡ ଦାଣ୍ଡକୁ ପଳେଇବି।
ଓହୋ, ମୁଁ କଣ କହିଲି ଆମକୁ ମିନେରାଲ ୱାଟର ମିଶେଇକି ଦିଅ ବୋଲି? ଆରେ କୋଉଠୁ ପାଣି ମିଶଉଛ ଯେ ଗଲା କିଛି ଦିନ ତଳୁ କ୍ଷୀରରୁ ମୀନ ମାଛ ବାହାରିଲା ରେ।
ବୁଝିଲେ ବାବୁ, ମାଛକୁ ପୁଣି ମଣିଷ ଖାଉଛନ୍ତି ନା ନାଇଁ? କ୍ଷୀରରେ ଯଦି ଗୋଟାଏ ଅଧା ମାଛ ବାହାରିଗଲା, କଣଟା କାଳ ଅସିଦ୍ଧ ହେଇଗଲା? କିହ, କ୍ଷୀର ଲିଟର 30 ଟଙ୍କା, ମାଛ କିଲୋ 150 ଟଙ୍କା। କ୍ଷୀରରେ ଯଦି ମାଛ ବାହାରିଲା ତେବେ ତମର ଲାଭ ନା ମୋର ଲାଭ?
ଓହୋ, ମତେ ତମ ହିସାବ ପଢାଅନି ବୁଝିଲ। ଅନ୍ୟ କୋଉ ଦିନ ହୋଇଥିଲେ ତାଙ୍କୁ ଛୁଙ୍କ କରି କିଛି ନହେଲା ନାହିଁ ଡାଲମାରେ ଛାଡ଼ି ଦେଇଥାନ୍ତି। ହେଲେ କାର୍ତ୍ତିକ ମାସଟାରେ ମୋ ସ୍ତ୍ରୀ ଯେ କ୍ଷୀରଟାକୁ ନେଇ ପୂଜା କରିବାକୁ ଯାଇଥିଲା, ମାଛଟାକୁ ବାହାର କରିବ କଣ, ଓଲଟା ମାଛ ଦେଖି ନିଜ ମାଛ ଭଳିଆ ଫକ୍ ଫକ୍ ହୋଇ ଡେଇଁଲା ରେ।
ହଁ ଆଜ୍ଞା, ମୋର ମନେ ପଡିଲା, ସେଦିନ ସପ୍ଲାଇ ପାଣି ଆସିବାରେ ଟିକେ ଡେରି ହେଇଗଲା ତ, ସେଥିପାଇଁ ବାଟରେ ମୁଁ ଗୋଟେ ନାଳରେ ଟିକେ ପାଣି ଭର୍ତ୍ତି କରି ଦେଇ ଦେଇଥିଲି। ମାଛ ଗୋଟା ଯଦି ରହିଯାଇଥିବ ରହିଯାଇଥିବ ଆଉ। ହଉ ହେଲା, ନିଆଁ ପାଣି କଥା କୋଉଠି କେତେବେଳେ ମିଳିବ କଣ କହିହେବ? ସେ କଥା ତ କେବେଠୁ ଗଲାଣି, ଏବେ କାହିଁକି ଉଠଉଛ?
ଗଲାଣି କଣ ବା, ବର୍ଷା ଦିନ ସାରା ତମେ କଣ କରୁଛ କେଜାଣି? କ୍ଷୀରରେ ପାଣି ମିଶଉଛ କି ପାଣିରେ କ୍ଷୀର ମିଶଉଛ କିଛି ଜଣା ପଡୁନି ରେ। ପଚାରିବାରୁ କହୁଛ କଣ ନା ବର୍ଷା ଦିନିଆ ଗାଈ ଗୁଡା ଓଦା ହେଇଯାଉଛନ୍ତି କି ପାଣି ପିଇ ଦଉଛନ୍ତି, ସେଥିପାଇଁ କ୍ଷୀରଟା ଟିକେ ପାଣି ହେଇଯାଉଛି। ଆରେ ଖରା ଦିନ କ୍ଷୀର ଦଉଛ ଯେ ମା ପରି ଇଏ ପାକ ସେ ପାକ।
ଆଜ୍ଞା, ଖରାଦିନିଆ ଗାଈ ଗୁଡାକ ପାଣି ପିଉନାହାନ୍ତି ତ, ସେଥିପାଇଁ ବହଳିଆ କ୍ଷୀର ବାହାରୁଛି।
ଆଉ ଯଦି ତମର ବହଳିଆ କ୍ଷୀର ବାହାରୁଛି ତାହେଲେ ତାକୁ ରାବିଡି କରି ବିକୁନା ରେ। ଆଉ ଛାଡ, ସେତିକି ବି ସମ୍ଭାଳିଲି। ତମେ କ୍ଷୀର ଦଉଛ ଯେ ଓଳିଆ ରହୁନି, ଆର ଓଳିକି ଆମ୍ବିଳା ହୋଇ ଦହି ହେଇଯାଉଛି। ଇଏ କେମିତିଆ କ୍ଷୀର ହୋ?
ଆମେ କଣ କରିବୁ ଆଜ୍ଞା? ଆମେ କଣ କ୍ଷୀରକୁ ଆମ୍ବିଳା କରିକି ଦଉଛୁ? ଗାଈ ଗୁଡାକ ଆମ୍ବିଳା ତୋରାଣୀ ପିଇକି ସେମିତି ଆମ୍ବିଳା କ୍ଷୀର ଦଉଥିବେ ଆଉ।
ଯଦି ଆମ୍ବିଳା ତୋରାଣୀ ପିଇଲେ କ୍ଷୀର ତାଙ୍କର ଆମ୍ବିଳା ହୋଇଯାଉଛି, ତାହେଲେ ତାଙ୍କୁ ଉଷୁମ କ୍ଷୀର ପିଇବାକୁ ଦଉନା।
ଆମେ ସିନା ଭଲ ଖାଇବା ଦେବୁ, ହେଲେ ସେ ପରା ବୁଲା ଜନ୍ତୁ, ବସ୍ତିରେ ହାଣ୍ଡିଆ ପିଇ ଦେଇଥିବେ, ସେଥିପାଇଁ କ୍ଷୀର ଗୁଡା ଆମ୍ବିଳା ହୋଇଯାଇଥିବ ଆଉ।
ଏ ମଝିରେ କି କ୍ଷୀର ଦେଲା ଯେ ସେଥିରେ ଗାଈ ଦାନା ଗୁଡାକ ଭାସୁଥିଲା? ପଚାରିଲା ବେଳକୁ କହୁଛ କଣ ନା ସେଗୁଡାକ ଲାଲୁ ମାର୍କା କ୍ଷୀର। ଆଏ ଭାଇ, ଲାଲୁ ମାର୍କା କ୍ଷୀର ବୋଲି କଣ ସେଥିରେ ଦାନା ଭାସିବ କି ହୋ? ଇଏ ତମେ ତ ଭାଇ ନବୀନ ବାବୁଙ୍କଠୁ ବି ବଳିଗଲ। ନବୀନ ବାବୁ ଯେମିତି ସବୁ କଥାରେ ନିଜ ମୁଣ୍ଡରୁ ଦୋଷ ଛଡେଇ କେନ୍ଦ୍ର ଉପରେ ଲଦି ଦଉଛନ୍ତି, ତମେ ସେମିତି ସବୁ ଦୋଷ ଗାଈଙ୍କ ଉପରେ ଲଦି ଦଉଛ ହୋ। ଏବେ ତମ ଗାଈ କଣ ଖାଉଛି କି ପିଉଛି କା ଜାଣି, କିଛି ଦିନ ହେଲା କ୍ଷୀର ଦଉଛି, ସେଗୁଡାକ କଳା କିଟି କିଟି। ଇଏ ମତେ ତ ଲାଗୁଛି ତୁମେ ତାଙ୍କୁ ପାଣି ତୋରାଣି ଦଉନଥିବ, ସେମାନେ ନର୍ଦ୍ଦମା ପାଣି ପିଇ ଏମିତି କଳା ରଙ୍ଗର କ୍ଷୀର ଦଉଛନ୍ତି ବୋଲି। ୟାଥର ତୁମକୁ ପୋଲିସରେ ଦେବି ହୋ।
ଆଜ୍ଞା, ଆଖି ଛୁଉଁଛୁ। ହଁ, ବୁଲା ଜନ୍ତୁ ଆମେ ତାଙ୍କୁ ମ୍ୟୁନିସିପାଲିଟିରେ ଛାଡି ଦେଇଛୁ, ଚରି ବୁଲି ଯାହା କାଗଜ ଜରି ଖାଉଛନ୍ତି। ହେଲେ ତାମାନେ କଣ ପାଣି ପିଇବାକୁ ଦବୁନି? ଆଁ, କି କଥା କହିଲେ ଆପଣ?
ତାହେଲେ କଣ ହଉଛି କହୁନା, ତମ କ୍ଷୀର ଗୁଡାକ କଳା କାହିଁକି ଦେଖାଯାଉଛି ହୋ?
ବୁଝିଲେ ବାବୁ, ଆମେ ଟିକେ ପଇସା ଲୋଭେ। ବେଳକୁ ବେଳ ପିଲାମାନେ ବଡ ହେବାରୁ ତାଙ୍କ ଖର୍ଚ୍ଚ ବାର୍ଚ୍ଚ ବି ବଢିବାରୁ କ୍ଷୀରରେ ଟିକେ ଅଧିକ ପାଣି ମିଶଉଛୁ। ତାମାନେ ଆମେ ଡ୍ରେନ୍ ପାଣି ମିଶେଇ ଦବୁ କିଏ? ଏ କଥା କହିବାକୁ ତମ ପାଟି ଗଲା କେମିତି ହୋ?
ତାହେଲେ କଣ ହଉଛି କହୁନା, ତମ କ୍ଷୀର ଗୁଡାକ କଳା କାହିଁକି ଦେଖାଯାଉଛି ହୋ?
ସତ କଥା କହିବି ଆଜ୍ଞା, ମୁଁ ଏଇ କଥାଟା ଜାଣିବା ପାଇଁ ଦିନେ ଗାଈଙ୍କ ପିଛା କରି କରି ଗଲି। ଗଲା ବେଳକୁ ଗାଈ ଗୁଡାକ ଯାଇ ସିଧା ସେ ନେତା ମନ୍ତ୍ରୀ ବଡ ବଡିଆଙ୍କ ଅଫିସରଙ୍କ ଘରେ ହଜର। ଆଉ
ନେତା ମନ୍ତ୍ରୀଙ୍କ ଘରକୁ ଗଲେ, ବଡ ବଡ ଅଫିସରଙ୍କ ଘରକୁ ଗଲେ, ହେଲେ ସେଠି ସବୁ କଣ କଲେ?
କଣ କଲେ ମୁଁ ଜାଣିନି, ହେଲେ ସଞ୍ଜ ବେଳକୁ ସିଧା ଘରକୁ ଆସି ଢୋଲେ ପାଣି ପିଇ ପୁରା ଶୋଇପଡିଲେ। ଆଉ
କି କଥା କହୁଛ? ଗାଈ ଗୁଡାକ ଚରିବାକୁ ନ ଯାଇ ଏ ନେତା ମନ୍ତ୍ରୀଙ୍କ କ୍ୱାର୍ଟର୍ସରେ କଣ କରୁଛନ୍ତି ହୋ?
କଣ ଆଉ କରିବେ ଆଜ୍ଞା, ଇଏ ମୋଦି ସରକାର କଳା ଟଙ୍କା ରୋକିବାକୁ ସର୍ଜିକାଲ ଷ୍ଟ୍ରାଇକ୍ କରିବା ଦିନଠାରୁ 500 ଟଙ୍କିଆ 1000 ଟଙ୍କିଆ ଅଚଳ ହେଇଯାଇଛି ପରା।
ଏ ଟଙ୍କା ଅଚଳ ହେଇଗଲେ ତ ଗାଈଙ୍କର କଣ ହେଲା ରେ? ସେମାନେ କଳା କ୍ଷୀର କାହିଁକି ଦଉଛନ୍ତି, ମୁଁ କିଛି ବୁଝିପାରୁନି।
ଖେଳତା ତ ସେଇଠି। ଆଉ ବୁଝିଲେ, ଟଙ୍କା ଗୁଡାକ ଅଚଳ ହୋଇଯାଇଥିବା ପରେ ଆମ ନେତା ମନ୍ତ୍ରୀ ଅଫିସର ମାନେ ଯେତେ ସବୁ 500 ଟଙ୍କିଆ 1000 ଟଙ୍କିଆ ରଖିଥିଲେ, ସେମାନେ କଣ କରିବେ? ଆଉ ତାକୁ ସବୁ ଗାଈକୁ ଖାଇବାକୁ ଦଉଛନ୍ତି ପରା।
ୟା କି କଥାରେ, ଟଙ୍କା ଗୁଡାକ ଚାକର ବାକରକୁ ଦେଇ ଦଉନାହାନ୍ତି, ଆଉ ନହେଲେ ନିଆଁ ଲଗେଇ ପୋଡି ଦଉନାହାନ୍ତି ରେ?
ଆଉ ଚାକର ବାକରଙ୍କ ପେଟରୁ କାଟିକି ପରା ସେତିକି ରଖିଛନ୍ତି, ଆଉ ତାକୁ ପୁଣି ସେ ଚାକର ବାକରଙ୍କୁ ଦେବେ ନା? ଏ ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ଅଛି ନା କଣ?
ସେ କଥା ନାଇଁ ଯେ, ଏବେ ତ ଶୀତ ପଡିଲାଣି, ଜାଡ ପଡିବାକୁ ତାକୁ ପୋଡିକି ନିଆଁ ପୁଇଁଲେନି ପୁରା ଶୀତଟା ପଳେଇଥାନ୍ତା। ଏମିତି ଗାଈଙ୍କୁ ଖାଇବାକୁ ଦଉଛନ୍ତି କାହିଁକି?
ନିଆଁ କଣ ଲଗେଇବେ? ମୋଦି ସିନା ନୋଟ ଅଚଳ କରିଦେଲେ, ଏଣେ ମୋଦି ଧର୍ମେନ୍ଦ୍ରକୁ ଲଗେଇଛନ୍ତି। ଆଉ ଯାହା ଘରେ ଧୂଆଁ ବାହାରିବ ଆଉ ତା ଘରେ ସିବିଆଇ ଚଢଉ ହବ, ବୁଝିଲେ? ଆଉ ସେଥିପାଇଁ ତ ଗାଈ ହଉଛନ୍ତି ବେଷ୍ଟ ଡିସ୍ପୋଜାଲ ଫର୍ମୁଲା ଆଜ୍ଞା।
ଠିକ ଅଛି, ତମେ ଯାହା କହିଲ ମୁଁ ବୁଝିଗଲି ଯେ, ହେଲେ ଗାଈ ଗୁଡାକ ଟଙ୍କା ଚରିଗଲେ ଏମିତି କଳା କିଟିକିଟି କ୍ଷୀର ଦଉଛନ୍ତି କାହିଁକି?
କି ହୋ, ସେଗୁଡାକ ପରା କଳା ଟଙ୍କା। ଆଉ କଳା ଟଙ୍କା ଖାଇଲେ କଣ କଳା କ୍ଷୀର ନ ଦେଇ ଆଉ କଣ ଧଳା କ୍ଷୀର ଦେବେ?
ଆଁ?
ହଁ ରେ ୟାର, ଏତେ ବୁଦ୍ଧି ତ ମୋ ମୁଣ୍ଡରେ ବି ନଥିଲା। କଳା ଧନ ଖାଇଲେ ଆଉ କଳା କ୍ଷୀର ନ ଦେଇ କଣ ଧଳା କ୍ଷୀର ଦେବ?
ବୁଝିଲୁ ତ ଏଥର ତୁ କେଡେ ବୋକା ଆଉ ମୁଁ କେଡେ ଚାଲାକ।